ସ୍ୱାଗତ। ସ୍ବପ୍ନ ସାକାର ହୋଇଛି, ଗାଁ ଦାଣ୍ଡରେ ଆଲୋକିତ ହୋଇଛି, ଘରେ ଲାଇଟ୍ ଲାଗିଛି। ହଁ ଆଜ୍ଞା, ଏଭଳି ଗାଁ ଥିଲା ଯେଉଁଠି ବିଦ୍ୟୁତ ସାତ ସପନ ଥିଲା। ନୟାଗଡ଼ ଓଡ଼ଗାଁ ବ୍ଲକର ଅପହଞ୍ଚ ଗାଁ ନେପାଳ, ଯେଉଁଠି ଦିନେ ସନ୍ଧ୍ୟା ହେଲେ ଗାଁରେ ତାଟି କବାଟ ପଡ଼ିଯାଉଥିଲା, ସେଇ ଗାଁ ଆଜି ବିକାଶ ପାଇଁ ଚଳଚଞ୍ଚଳ ହୋଇଛି। ନେପାଳ ଗାଁର ପ୍ରତି ଘରକୁ 24 ଘଣ୍ଟିଆ ବିଦ୍ୟୁତ ସେବା ସହିତ ପିଇବା ପାଣି ସଂଯୋଗ ମଧ୍ୟ ଦିଆଯାଇଛି। ପୂର୍ବରୁ ଏହି ଗାଁରେ ବିଜୁଳି ପହଞ୍ଚି ନଥିବା ବେଳେ ଡିବି ଆଲୁଅ ଆଉ ଝରଣା ପାଣି ହିଁ ଲୋକଙ୍କର ସାହାରା ହେଉଥିଲା। ହେଲେ ବର୍ଷ ଆରମ୍ଭରୁ ଏବେ ସବୁକିଛି ବଦଳି ଯାଇଛି, ପୁରା ଚିତ୍ର ବଦଳିଛି ଗ୍ରାମବାସୀଙ୍କର। ଘରେ ଲାଇଟ୍ ଜଳିବା ପାଇଁ ଲୋକଙ୍କ ଖୁସି କହିଲେ ନ ସରେ। ନେପାଳ ଗାଁରେ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କ ସହିତ ଜିଲ୍ଲା ଅଧିକାରୀ ପହଞ୍ଚି ଏହି ବିଦ୍ୟୁତ ସେବାର ଉଦ୍ଘାଟନ କରିଛନ୍ତି। ସୂର୍ଯ୍ୟ ବିଦ୍ୟୁତ ଯୋଜନାରେ ଅନ୍ଧାରରେ ଥିବା ନେପାଳ ଗାଁ ଆଲୋକିତ ହୋଇଛି। ବିଜୁଳି ଆଲୁଅ ସାଙ୍ଗକୁ ପ୍ରତି ଘରକୁ ପିଇବା ପାଣି ସଂଯୋଗ ମଧ୍ୟ କରାଯାଇଛି। 24ଟି ପରିବାରର 130 ଜଣ ଲୋକେ ଆଜି ଖୁସି ଜାହିର କରିଛନ୍ତି।
ଦୀର୍ଘ 75 ବର୍ଷଠୁ ଉର୍ଦ୍ଧ୍ୱ ହେଲାଣି, ଭାରତବର୍ଷ ସ୍ୱତନ୍ତ୍ର ହେଲାଣି, କିନ୍ତୁ ଆଙ୍କର ଲାଇଟ୍ ନଥିଲା, ପିଇବା ପାଣି ନଥିଲା। ଆଜି ଯାହା ହଉ ମୁଁ ଧନ୍ୟବାଦ ଦେବି ଆମର କଲେକ୍ଟର ମହୋଦୟ ଅକ୍ଷୟ ସୁନୀଲ ଅଗ୍ରୱାଲଜୀଙ୍କୁ, ଧନ୍ୟବାଦ ଦେବି ସମସ୍ତ ଜନପ୍ରତିନିଧିମାନଙ୍କୁ, ସରପଞ୍ଚଠୁ ନେଇକି ଆମେ ସାଂସଦ ଇତ୍ୟାଦି ସମସ୍ତେ ମିଶିକି ଏଇ ଯେଉଁ ଭଲ କାମଟି ହେଇଛି, ସୂର୍ଯ୍ୟ ଏନର୍ଜି ମାଧ୍ୟମରେ ପ୍ରତ୍ୟେକ ଘରକୁ ଦୁଇଟି ବଲ୍ବ, ତାଙ୍କ ପ୍ରଥମ ଥର ପାଇଁ ସାର୍ ଲାଇଟ୍ ଦେଖିଲେ, ପ୍ରତ୍ୟେକ ଘରକୁ ପେୟ ଜଳ ପାଇଁ ସବମର୍ସିବଲ୍ ପମ୍ପ ଲଗା ହେଇଛି ଏବଂ ତା ପାଇଁ ଟ୍ୟାପ୍ ଦିଆହେଇଛି, ତତ୍ସହିତ ଚାର୍ଜିଂ ପଏଣ୍ଟସ୍ ପ୍ରତ୍ୟେକ ଘରକୁ ଦିଆହେଇଛି।
ଦେଖିକି ମନକୁ ବହୁତ ଦୁଃଖ ହେଇଥିଲା। ସେତେବେଳେ ମୁଁ ଏ ଗାଁରେ ପ୍ରାୟ 3ରୁ 4 ଘଣ୍ଟା ବସିଥିଲି, ତାଙ୍କର ଯେଉଁ ଯେଉଁ ବି ସୁବିଧା ଅସୁବିଧା ଅଛି ତାକୁ ଶୁଣିଥିଲି। ସେତେବେଳେ ଡିସାଇଡ଼୍ କଲି ଯେ ମୁଁ ମୋର କ୍ୟାପାସିଟିରେ ଯେତେ ଅଛି ସେତିକି ମୁଁ ଏ ଗାଁକୁ ବେସିକ୍ ସୁବିଧା ମୁଁ ଯୋଗାଣ କରାଇବି। ଆମେ ଜିଲ୍ଲା ପ୍ରଶାସନ ଆଉ ଜିଲ୍ଲା ପରିଷଦରେ ଗୋଟେ ମିଟିଂ ଡାକିଲୁ। ଆମେ ଦେଖିଲୁ ଯେ ଆମେ କେଉଁ ଫଣ୍ଡ ମାଧ୍ୟମରେ କେମିତି ଆମେ ଆମର ଯେଉଁ ଲିମିଟେଡ଼ କ୍ୟାପାସିଟି ରହୁଛି ସେଥିରେ କେମିତି ଏ ଲୋକଙ୍କୁ ବେସିକ୍ ଫ୍ୟାସିଲିଟି ଆମେ ଦେଇପାରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବକିଶୋର ମିଶ୍ର, ମୋର ସହଯୋଗୀ, ଆମର ପ୍ରତିନିଧି ନୟାଗଡ଼ରୁ ଯୋଡ଼ି ହେଉଛନ୍ତି। ନବକିଶୋର, ଇଏ ନେପାଳ ଗାଁ କଥା ଶୁଣିଲେ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ଏତେ ଦିନ ପରେ ମଧ୍ୟ ଏ ଗାଁରେ ବିଜୁଳି କାହିଁକି ପହଞ୍ଚି ପାରିନଥିଲା। ତାଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କି ବିଜୁଳି ଆଉ ପାଣି ଏବେ ପହଞ୍ଚିଲା ପରେ ଲୋକମାନଙ୍କର ଖୁସି କେମିତି ରହିଛି, ଲୋକମାନେ କେମିତି ଏ ବିଜୁଳି ଆଉ ଆଲୁଅ ପାଇଲା ପରେ ନିଜ ଖୁସିକୁ ଜାହିର କରୁଛନ୍ତି?
ଦେଖନ୍ତୁ ଉଦିତ, ଆମେ ଯେଉଁ ନେପାଳ ଗାଁ କଥା ଦେଖାଉଛେ ବା ଦର୍ଶକମାନଙ୍କୁ ଯେଉଁ ନେପାଳ ଦୃଶ୍ୟ ଆମେ ଦେଖାଉଛେ, ଏ ନେପାଳ ଗାଁକୁ ଏବେ ବିଦ୍ୟୁତ ପହଞ୍ଚିଛି। କାରଣ ଦଶନ୍ଧି ପରେ ଦଶନ୍ଧି ଯାଇଛି, ନେପାଳ ଗାଁର ଭାଗ୍ୟ ପରିବର୍ତ୍ତନ ହୋଇନଥିଲା। ଅନେକ ନେତା ଯାଇଛନ୍ତି, ଅନେକ ପ୍ରଶାସନିକ ଅଧିକାରୀ ଯାଇଛନ୍ତି, ସମସ୍ତେ ପ୍ରତିଶ୍ରୁତି ଦେଇକି ଆସିଥିଲେ, କିନ୍ତୁ ନେପାଳ ଗାଁର କୌଣସି ଭାଗ୍ୟ ପରିବର୍ତ୍ତନ ହୋଇନଥିଲା। ନିକଟରେ କହିବା ନଭେମ୍ବର ମାସରେ ନୟାଗଡ଼ର ଯିଏ ଜିଲ୍ଲାପାଳ ରହିଛନ୍ତି ଅକ୍ଷୟ ସୁନୀଲ ଅଗ୍ରୱାଲ ନେପାଳ ଗାଁକୁ ଯାଇଥିଲେ। ନେପାଳ ଗାଁରେ ପ୍ରାୟ 4 ଘଣ୍ଟା ଧରି ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ, ଲୋକଙ୍କ ଅସୁବିଧା ଦେଖିଥିଲେ। ଏହାପରେ ପ୍ରଶାସନିକ ସ୍ତରରେ ନେପାଳ ଗାଁର ବିକାଶ କାର୍ଯ୍ୟ ଆଗକୁ ବଢ଼ିଥିଲା। ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ନେପାଳ ଗାଁରେ କିଭଳି ଆଲୋକ ପହଞ୍ଚିବ, କାରଣ ଦୀର୍ଘ ଦିନ ଧରି ନେପାଳ ଗାଁ ଲୋକମାନେ ଅନ୍ଧାରରେ ଥିଲେ। ସନ୍ଧ୍ୟା ହେଲେ ଏଠି ତାଟି କବାଟ ପଡ଼ିଯାଏ, ହାତୀ ଭୟରେ ଲୋକମାନେ ଘରକୁ ବାହାରୁନଥିଲେ, ନେପାଳ ଗାଁକୁ ଲୋକ ଯିବାକୁ ଭୟ କରୁଥିଲେ, କାରଣ ଜଙ୍ଗଲ ପାହାଡ଼ ଘେରା, ବଣ ପର୍ବତ ଘେରା ନେପାଳ ଗାଁ, ଯେଉଁଠିକି ଯିବା ସମ୍ଭବ ନୁହେଁ, ସେ ଜାଗାକୁ ଆଜି ପ୍ରଶାସନିକ ଅଧିକାରୀ ପଡ଼ିଛି, ଗାଡ଼ି ଚାରିଚକିଆ ଗାଡ଼ି ରହିଛି, ଉତ୍ସବ ମାହୋଲ ପରିଣତ ହେଉଛି, ଯାହାକି ସହର ଭଳି ଲାଗୁଥିବା ନେପାଳ ଗାଁ ଆଜି ତାର ବାସିନ୍ଦାମାନେ ଦେଖୁଛନ୍ତି। କାରଣ ନେପାଳ ଗାଁର ଭାଗ୍ୟ ପରିବର୍ତ୍ତନ ହୋଇଯାଇଛି। ନେପାଳ ଗାଁକୁ ରାସ୍ତା ହୋଇଛି, ସେଠାକୁ 108 ଆମ୍ବୁଲାନ୍ସ ଯାଇପାରୁଛି, ପ୍ରତି ଘରକୁ ପିଇବା ପାନୀୟ ସଂଯୋଗ ହୋଇଛି, ସୂର୍ଯ୍ୟ ଏନର୍ଜି ଯୋଜନାରେ ପ୍ରତି ଘରକୁ ବିଦ୍ୟୁତ ଦିଆଯାଇଛି। ଏଭଳି ଏକ ଯୋଜନା କହିବା ନିଶ୍ଚିନ୍ତ ଜିଲ୍ଲାପାଳଙ୍କର ଏ ଯେଉଁ ଉଦ୍ୟମ ନେପାଳ ଗାଁର ଭାଗ୍ୟ ବଦଳି ଦେଇଛି ବା ନେପାଳ ଗାଁ ଦୀର୍ଘ ଦିନ ଧରି ଅନ୍ଧାର ଥିବା ନେପାଳ ଗାଁ ଆଜି ଆଲୋକିତ ହୋଇଛି। ନେପାଳ ଗାଁରେ ଆଜି ଷ୍ଟ୍ରିଟ୍ ଲାଇଟ୍ ଜଳୁଛି, ନେପାଳ ଗାଁ ଆଜି ଆଲୋକିତ ହୋଇଛି, ପ୍ରତି ଘରେ ବିଜୁଳି ଜଳୁଛି, ପିଲାମାନେ ସେଇ ବିଜୁଳିରେ ପଢ଼ି ପାଠ ପଢ଼ୁଛନ୍ତି। ସବୁଠାରୁ ବଡ଼ କଥା, ଯେତେବେଳେ ବିଜୁଳି ମିଳିଗଲା ନେପାଳ ଗାଁର ବାସିନ୍ଦାମାନଙ୍କୁ, ଛୋଟ ଛୋଟ ପିଲାଙ୍କର ପାଠ ପଢ଼ାଠାରୁ ଆରମ୍ଭ କରିକି ଦୈନନ୍ଦିନ ଜୀବନରେ ଅନେକ କିଛି ପରିବର୍ତ୍ତନ ହେଇଗଲା। ଯେଉଁ ସୋଲାର ଏନର୍ଜିରେ ପାଣି ବର୍ତ୍ତମାନ କହିବା ସେଥିରୁ ବୋରିଂ କରାଯାଇଛି, ସେ ପାଣିକୁ 24 ଘଣ୍ଟିଆ ପ୍ରତି ଘରକୁ ପିଇବା ପାଣି ଯୋଗାଇ ଦିଆଯାଉଛି। ଯେଉଁଟା ସହର ଭଳି ନେପାଳ ଗାଁରେ ମଧ୍ୟ 24 ଘଣ୍ଟିଆ ଲୋକମାନେ ପିଇବା ପାଣି ପାଇପାରୁଛନ୍ତି, 24 ଘଣ୍ଟିଆ ବିଦ୍ୟୁତ ସେବା ପାଇପାରୁଛନ୍ତି। ଇଏ ଗୋଟେ ବଡ଼ କଥା କହିବା। ଯେଉଁ ନେପାଳ ଗାଁକୁ ଦିନେ ଲୋକଙ୍କ ପାଦ ପଡ଼ୁନଥିଲା, ଲୋକ ଯିବା ପାଇଁ ଭୟ କରୁଥିଲେ, କାରଣ ସେ ଗାଁରେ ସେଠାକାର ଲୋକମାନେ ଯେହେତୁ ଆଦିବାସୀ ଅଞ୍ଚଳ ଲୋକମାନେ, ସେମାନଙ୍କୁ ବିକାଶ ପହଞ୍ଚି ପାରୁନଥିଲା।
ଆଜି ଯେତେବେଳେ ସେମାନଙ୍କ ପାଖ ହାତ ପାହାନ୍ତରେ ବିକାଶ ପହଞ୍ଚି ନେପାଳ ଗାଁ ପାଶିଲା ବେଳେ ତାଙ୍କ ମୁହଁରେ ନାହିଁ ନଥିବା ହସ। ଆମେ ଯେଉଁ ମୁଁ ରିପୋର୍ଟିଂ କରୁଥିଲି, କହିବି 2019 ମସିହାରେ ଯେଉଁ ନେପାଳ ଗାଁକୁ ଆମେ ଚାଲି ଚାଲି ଯାଇଥିଲୁ, ପ୍ରାୟ 4 କିଲୋମିଟର ଚାଲିକି ଯିବା, ପାହାଡ଼ ଡେଇଁକି ଚାଲିକି ଯିବା ପରେ ଆମେ ନେପାଳ ଗାଁରେ ପହଞ୍ଚିଥିଲୁ ଏବଂ ଲୋକଙ୍କର ଦୁଃଖ ଦେଖାଇଥିଲୁ। ନ୍ୟୁଜ୍ 18ରେ ଆମେ ନେପାଳ ଗାଁର ସମସ୍ୟା ଦେଖାଇଥିଲୁ। ସେଇ ନେପାଳ ଗାଁର ଅବସ୍ଥା ଏ ଦେଖନ୍ତୁ କିଭଳି ଭାବେ ପରିବର୍ତ୍ତନ ହେଇଛି। କେବଳ ନୟାଗଡ଼ ଜିଲ୍ଲାପାଳ ଯିଏ ରହିଛନ୍ତି ଅକ୍ଷୟ ସୁନୀଲ ଅଗ୍ରୱାଲଙ୍କର ଯେଉଁ କଥା ଦେଇକି ସେ ଆସିଥିଲେ, ସେଇ ଗାଁର ବିକାଶ ହେବ, ସେଇ ଗାଁର ଲୋକମାନେ ସୁବିଧା ପାଇବେ, ସେ ନିଜେ ଜିଲ୍ଲାପାଳ କଥା ରଖିଛନ୍ତି। ଏଇଟା ସବୁଠାରୁ ବଡ଼ କଥା। ଉଦାହରଣ ସାଜିଛନ୍ତି ନୟାଗଡ଼ ଜିଲ୍ଲାପାଳ, କାରଣ ଆଦିବାସୀ ଅଞ୍ଚଳର ଯେତେବେଳେ ବିକାଶ ପହଞ୍ଚି ଏଠି କୋଉଠି ନା କୋଉଠି କହିବା ଜିଲ୍ଲାପାଳଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଜିଲ୍ଲାପାଳ ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ନେପାଳ ଗାଁ ଲୋକମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ, ନେପାଳ ଗାଁର ଲୋକମାନେ ଆଲୋକ ଦେଖିବେ, କହିବା ସବୁଠି ଲାଇନ୍ ନେପାଳ ଗାଁରେ କାହିଁକି ଲୋକ ଆଲୋକ ଦେଖିପାରିବେନି? ଯେଉଁ ଜିଲ୍ଲାପାଳଙ୍କ ମନରେ ଥିଲା ନେପାଳ ଗାଁ ଲୋକମାନେ ଆଲୋକ ଦେଖିବେ, ସେମାନେ ପିଇବା ପାଣି ପାଇବେ, କାରଣ ଝରଣା ପାଣି ପିଇ ଲୋକମାନେ ବିଭିନ୍ନ ରୋଗରେ ମରୁଥିଲେ। ନେପାଳ ଗାଁ ଲୋକମାନେ ଯେଉଁ ଅଛି ବଣ ଝରଣାର ପାହାଡ଼ର ପାଣି ପିଇକି ଝରଣା ପାଣି ପାଇ ରୋଗରେ ପଡୁଥିଲେ। ଏକଥା ଯେତେବେଳେ ଜିଲ୍ଲାପାଳ ଉପଭୋଗ କରିଥିଲେ, ନେପାଳ ଗାଁର ଯେଉଁ ଛୋଟ ଛୋଟ ପିଲାମାନଙ୍କର ପୁଷ୍ଟିହୀନତା ଏକ ନଗଡ଼ା ଭଳି ଥିଲା।
ତ ବର୍ତ୍ତମାନର ଏ ଅତ୍ୟାଧୁନିକ ଯୁଗରେ ଯେଉଁଠି ଦୁନିଆ ଆସି ଏଆଇରେ ପହଞ୍ଚିଲାଣି ଏବଂ ଏଆଇ ଯୁଗ ବୋଲି କୁହାଯାଉଛି, ଏହି ସମୟରେ ଯେଉଁଠି ବିଦ୍ୟୁତ ପହଞ୍ଚି ପାରିନି ସେଠି ଆଉ କ'ଣ ମୌଳିକ ସୁବିଧା କଥା କୁହାଯାଇପାରେ? ତେଣୁ ଇଏ ବଡ଼ କଥା କି ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ନିଜସ୍ୱ ଉଦ୍ୟମରେ ହୁଏତ ଇଏ ଆଜି ସଫଳ ହୋଇପାରିଛି ଏବଂ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ନୟାଗଡ଼ରେ ନେପାଳ ଗାଁରେ ବିଦ୍ୟୁତ ଆଲୁଅ ଆଜି ଜଳିଛି, ତା ସହିତ ପାଣିର ସଂଯୋଗ ମଧ୍ୟ ତାଙ୍କ ହୋଇପାରିଛି ଘର ଘରକୁ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ସୂଚନା ପାଇଁ।